Hello viewers, ନମସ୍କାର। Welcome back to a brand new episode of News 7 Presents Taste the Best. ମୁଁ ଆପଣଙ୍କ host Bulbul and I can't wait to start this episode. କ'ଣ ପାଇଁ କି ଆଜିର ଏପିସୋଡରେ ଦୁଇଟିକ ହିରୋ ଇନଗ୍ରିଡ଼ିଏଣ୍ଟସ୍ ମୋର ପର୍ସନାଲ ଫେଭରେଟ୍। ଗୋଟେ ହେଲା ପ୍ରନ୍ ଚିଙ୍ଗୁଡ଼ି, ଆଉ ଗୋଟେ ହେଲା ଶାଗ। ବଟ୍ ଦୁଇଟି ଯାକ ରେସିପିଜ୍ରେ କିଛି ନା କିଛି ୟୁନିକ୍ ହେବାକୁ ଯାଉଛି ଆଜ୍ ୟୁଜୁଆଲ୍, ଯେଉଁଟାକି ଟେଷ୍ଟ ଦ ବେଷ୍ଟର ସବୁବେଳେ ମୋଟୋ ଥାଏ। ତ ଚିଙ୍ଗୁଡ଼ିଟା ଆମର ଟିକେ ଡିଫରେଣ୍ଟ ୱେରେ ପ୍ରିପେୟାର ହେବାକୁ ଯାଉଛି, ଆଉ ଆମ ଶାଗଟା ତ ବିଲକୁଲ ହିଁ ୟୁନିକ୍, ଯେଉଁଟାକି ମୋ ପାଇଁ ଫର୍ଷ୍ଟ ଟାଇମ୍। ତ ନିହାତି ଭାବରେ ଆପଣମାନେ ବି ଏକ୍ସାଇଟେଡ୍ ଥିବେ like me. So without further ado ସାଙ୍ଗେ ସାଙ୍ଗେ ଯିବା ଆମ ଆଜିର ହୋମ୍ ସେଫ୍ଙ୍କ ପାଖକୁ, ଏପିସୋଡ଼ ଷ୍ଟାର୍ଟ କରିବା and let's go find out କି ଆଜିର ଦୁଇଟା ଯାକ ୟୁନିକ୍ ରେସିପିଜ୍ କ'ଣ ହେବାକୁ ଯାଉଛି। ଆଜି News 7 presents Taste the Best entire team ଆସିକି ପହଞ୍ଚି IRC village ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି Niharika ma'am. Welcome to the show, madam.
ନମସ୍କାର।
ମ୍ୟାଡ଼ାମ୍, ଆଜି ଆପଣ ଦୁଇଟା ଆପଣଙ୍କର ହ୍ୟାଣ୍ଡ କ୍ୟୁରେଟେଡ୍ ଯେଉଁ ୟୁନିକ୍ ୟୁନିକ୍ ରେସିପିଜ୍, ତା ଭିତରୁ କ'ଣ ଚୁଜ୍ କରିଛନ୍ତି ଆମ ଚ୍ୟାନେଲରେ ଶୋକେସ୍ କରିବାକୁ?
ମୁଁ କରିଛି ଦେଶୀ ଘିରେ ପ୍ରନ୍ କରି। ଆଉ ଆମର ଯେଉଁ କଇଁଚି କାକୁଡ଼ି ଗୋଟେ ପତ୍ର ଅଛି, ଗୋଟେ ୟୁନିକ୍, ମାନେ ସେଟା ଗୋଟେ ଶାଗ ତିଆରି କରିବି।
ତାହେଲେ ଆମର ପ୍ରଥମ ରେସିପିଟା କ'ଣ ହେବାକୁ ଯାଉଛି ମ୍ୟାମ୍?
ପ୍ରଥମଟା ହେଉଛି ଦେଶୀ ଘିରେ ପ୍ରନ୍।
ପ୍ରନ୍ କରି। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଠି ନେଇଛନ୍ତି?
ତା ପାଇଁ ଦରକାର ହେଉଛି, ମୁଁ ନେଇଛି 500 ଗ୍ରାମର ଚିଙ୍ଗୁଡ଼ି, ତାପରେ ହଳଦୀ ଗୁଣ୍ଡ ଟିକେ, ଆଉ ଟମାଟୋ କଟା ଟିକେ, ଆଉ ତାପରେ ଅଦା ରସୁଣ ପେଷ୍ଟ, ଆଉ ଦେଶୀ ଘି ତ ମେନ୍ ତାର, ଆଉ କସୁରୀ ମେଥି, ମୋର ହାତ ତିଆରି ମସଲା ଗୁଣ୍ଡ, ଆଉ ତାପରେ ଲୁଣ, କିଛି ଆଳୁ, ଧନିଆ ପତ୍ର ଆଉ ଅଏଲ୍, କଟା ପିଆଜ, ବାସ୍।
ଚିଙ୍ଗୁଡ଼ି। ଠିକ୍ ଅଛି। ତାହେଲେ ମ୍ୟାଡ଼ାମ୍, ପ୍ରଥମେ ଆମେ କ'ଣ କରିବା ଏ ରେସିପିଟା?
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା।
କରିକି।
କରେଇ ତାତିଗଲାଣି, ଏବେ ଆମେ ଅଏଲ୍।
ତାତିଗଲାଣି। ଏଇଟା ମ୍ୟାଡ଼ାମ୍ ଆମେ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛେ ଏଠି।
ହଁ, ମାନେ ଆମେ ଅଏଲ୍ ଅଳ୍ପ ପକେଇବା।
ଆଚ୍ଛା। ଆଚ୍ଛା ମ୍ୟାମ୍, ତେଲଟା ଗରମ ହେଇସାରିଲା ପରେ କ'ଣ ଆମେ ପକେଇବା?
ତେଲ ଗରମ ହେଇସାରିଲା ପରେ ଆମେ କଟା ପିଆଜ ପକେଇବା।
କଟା ପିଆଜଟା ପକେଇବା। କେତେ ମ୍ୟାଡ଼ାମ୍, ଚିଙ୍ଗୁଡ଼ି ଯେତେ ନେଇଛନ୍ତି ତା ହିସାବରେ ପିଆଜ କେତେ ଆପଣ ନେଇଛନ୍ତି?
ହଁ, ପିଆଜ ସେ 100 ଗ୍ରାମ ଖଣ୍ଡ ପିଆଜ ପକେଇବା। ତେଲ ତାତିଗଲା, ତାପରେ ଆମେ ଏବେ ପିଆଜ ପକେଇବା।
ଆଜ୍ଞା। ମ୍ୟାଡ଼ାମ୍, ଏଇଟା ତ ଗୋଟେ ପ୍ରନ୍ର ରେସିପି ଆପଣ କହିଲେ, ଏମିତି ଆଉ କ'ଣ ନନ୍ ଭେଜିଟେରିଆନ୍ ରେସିପି ଅଛି ଯେଉଁଟାକି ଆପଣ ଏମିତି ଏକ୍ସପେରିମେଣ୍ଟ କରୁ କରୁ ସେଇଟା ବହୁତ ବଢ଼ିଆ ଆସିଥିବ?
ଆଉ ସେମିତି ଚିକେନରେ ବି ମୁଁ ସେମିତି କରେ। ଚିକେନରେ ମାନେ ଚିକେନ ଅଣ୍ଡା ଏମିତି କରିକି ଚିକେନ ମୋଗଲାଇ ଗୋଟେ ବନାଏ, ସେଟା ବି ବହୁତ ବଢ଼ିଆ ଲାଗେ।
ଆଚ୍ଛା। ହୁଁ ହୁଁ ଘରେ ସମସ୍ତଙ୍କୁ ମ୍ୟାଡ଼ାମ୍ ନନଭେଜ୍ ବେଶୀ ପସନ୍ଦ ନା ଭେଜିଟେରିଆନ୍ ଖାଇବା?
ତ ଆଜିକାଲି ତ ସମସ୍ତେ ହିଁ ନନଭେଜ୍ ହିଁ ପସନ୍ଦ, କିନ୍ତୁ ମୋ ଝିଅ ଏବେ କ'ଣ କରୁଛି, ମାନେ ପୁରା ଭେଜ୍ ଆଡ଼କୁ ଗଲାଣି। ସିଏ ଆଉ ମାନେ ନନଭେଜ୍ କହୁଛି ଛାଡ଼ିଦେବା, ନନଭେଜ୍ ଖାଇଲେ ବେଶୀ ମାନେ ଆମ ଦେହ ଖରାପ ହେଉଛି।
ଆଚ୍ଛା।
ମୁଁ କହିଲି ନାଇଁ ନାଇଁ, ଟିକେ ଟିକେ ଖା, ମାନେ ଫିସ୍ ଖା, ଏଗ୍ ଖା, ଚିକେନ୍ ଛାଡ଼ିଦେଲେ ଚଳିବ।
ହୁଁ ହୁଁ ହୁଁ
ଏହା ତାକୁ ବୁଝେଇକି ତାକୁ ଖୁଆଉଛି। ଆଉ
ଆଜ୍ଞା।
ସେଟା ହେଇସାରିଲା, ମାନେ ଅଳ୍ପ ପିଆଜ ହେଇସାରିଲା ପରେ ଆମେ ଟମାଟୋଟା ପକେଇବା, କଟା ଟମାଟୋ, ତା ଗ୍ରେଭିଟା ଭଲ ହେବା ପାଇଁ।
ଆଜ୍ଞା।
ଟମାଟୋ ପିଆଜ ହେଲା ବେଳେ ଆମେ ଟିକେ ଲୁଣ ଟିକେ ପକେଇବା, କାହିଁକି ନା ଶୀଘ୍ର ସିଝିଯିବ।
ସିଝିଯିବ ସେ। ଆଜ୍ଞା। ମ୍ୟାମ୍, ଏଇଟା ତ ଆପଣ ଏଇ ସେମ୍ ମସଲା ଆଉ ଦେଶୀ ଘିଅ ୟୁଜ୍ କରିକି ଆଜି ଚିଙ୍ଗୁଡ଼ିରେ କରୁଛନ୍ତି। ଆମେ ଯଦି ଚିଙ୍ଗୁଡ଼ିଟାକୁ ସବଷ୍ଟିଚ୍ୟୁଟ୍ ଆଉ କେଉଁ ନନଭେଜ୍ ଆଇଟମ୍ରେ କରିପାରିବା କି ଏଇ ସେମ୍ ରେସିପିକୁ ଫଲୋ କରିକି?
ହଁ, ଏମିତି ଆମେ ନଡ଼ିଆ ରସ ଦେଇକି ବି କରିପାରିବା।
ଆଜ୍ଞା, ଚିଙ୍ଗୁଡ଼ିଟାକୁ।
ନଡ଼ିଆ, ହଁ, ଚିଙ୍ଗୁଡ଼ିରେ ନଡ଼ିଆ ରସ ଦେଇକି ବି କଲେ ଭଲ ଲାଗିବ।
ଆଜ୍ଞା। ଆଉ ଏଇ ସବୁ ଜିନିଷ ସେମ୍ ରଖିକି ଯଦି ଚିଙ୍ଗୁଡ଼ିଟାକୁ ଆମେ ଚିକେନ୍ କି ଆଉ କିଛିରେ କରିପାରିବା କି ଏଇ ସବୁ ସେମ୍ ମସଲା ରଖିକି?
ଆଉ ସେ ମସଲା ରଖିକି ଚିକେନ୍ କରିହେବ।
ଆଚ୍ଛା, ସେଥିରେ ବି ଦେଶୀ ଘିଅ ପକେଇଲେ ଭଲ ଲାଗିବ।
ହୁଁ, ହଁ, ଦେଶୀ ଘିଅ ପକେଇଲେ ବି ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ।
ଆଜ୍ଞା। ଆଜ୍ଞା।
ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେବା, ଯେହେତୁ ଟିକେ ଝୋଳ ରହିବ ନା, ତ ଅଦା ରସୁଣ ପେଷ୍ଟ ଟିକେ ଦେଲେ।
ହୁଁ ହୁଁ ମ୍ୟାଡ଼ାମ୍, ଏଇଟା ତ ଆମେ ଅଦା ରସୁଣ ପେଷ୍ଟରେ ଟିକେ ରେଡ୍ କଲର୍ ଆସୁଛି, ସେଥିରେ କ'ଣ ଲଙ୍କା ବଟା ହେଇଛି?
ହଁ, ଟିକେ ଶୁଖିଲା ଲଙ୍କା 2ଟା ବଟା ହେଇଛି।
ଶୁଖିଲା ଲଙ୍କା। ଠିକ୍ ଅଛି। ଏଇ ଯେଉଁ ତରକାରୀଟା ମ୍ୟାଡ଼ାମ୍, ଚିଙ୍ଗୁଡ଼ି ତରକାରୀଟା ଯେଉଁଟାକି ଆମେ ଦେଶୀ ଘିଅ ପକେଇକି ଗୋଟେ ୟୁନିକ୍ ଷ୍ଟାଇଲରେ ପ୍ରିପେୟାର କରୁଛେ, ସେଟା କାହା ସାଙ୍ଗରେ ମ୍ୟାମ୍ ଖାଇଲେ ବେଶୀ ଭଲ ଲାଗେ, ଭାତ ସାଙ୍ଗରେ ନା ରୁଟି ସାଙ୍ଗରେ?
ମେନ୍ କରି ରୁଟି ସହିତ ଖାଇଲେ ବେଶୀ ଭଲ ଲାଗେ। ଭାତ ସହିତ ଖାଇ ହେବ, କିନ୍ତୁ ରୁଟି ସହିତ ଖାଇଲେ ବେଶୀ ଭଲ ଲାଗିବ।
ଆଜ୍ଞା। ମ୍ୟାମ୍, ଏଇଟା କ'ଣ ପୁରା ଗ୍ରେଭି ହେବ, ମାନେ ଝୋଳ ପୁରା ହେବ ନା ସେମି ଗ୍ରେଭି ନା କେମିତି ତାର consistency?
ନାଇଁ ନାଇଁ, ସେମି Gravy ହେବ।
Semi gravy. Madam, by the time ଆମର ମସଲା ପୁରା ଭଲସେ କଷି ହେଉଛି, ମୁଁ ପଚାରିବାକୁ ଚାହୁଁଛି କି ଆପଣଙ୍କର ସ୍ପେୟାର ଟାଇମ୍ରେ କ'ଣ କରନ୍ତି, ଆପଣଙ୍କ ହବିଜ୍ କ'ଣ, କ'ଣ କରିବାକୁ ଭଲ ଲାଗେ?
ହୁଁ ହୁଁ ମୋର ଆକ୍ଚୁଆଲି ଗୋଟେ ବ୍ୟୁଟି ପାର୍ଲର ଅଛି, ମୁଁ ସବୁବେଳେ ପାର୍ଲରରେ ହିଁ ରହିଯାଏ ମୋ ଟାଇମ୍।
ଆଚ୍ଛା, ଟାଇମ୍ ସେଇଠି।
ହଁ।
ଆଚ୍ଛା, ତାହେଲେ ଆପଣଙ୍କୁ ଲୋକମାନଙ୍କୁ ମାନେ କ'ଣ କହନ୍ତି, ବ୍ୟୁଟିଫାଇ କରିବାକୁ ବି ପସନ୍ଦ, ତାଙ୍କୁ ଭଲସେ ଖାଇବା ଦେଇକି ସର୍ଭ କରିବାକୁ ବି ପସନ୍ଦ।
ହଁ, ହଁ।
ଆଚ୍ଛା।
ମାନେ ମେନ୍ କରି ମୋତେ ଲୋକ କେମିତି ଭଲ ପାଆନ୍ତୁ, ମୁଁ ସେଇଟା ଚାହେଁ। ମାନେ ପାର୍ଲର ମୋର ଅଛି, କିନ୍ତୁ ମୁଁ ସବୁବେଳେ ପାର୍ଲରରେ ଚାହେଁ ଯେତେ ମାନେ ପାର୍ଲରରେ ସବୁ ଯେମିତି ମାନେ କଷ୍ଟ, ବହୁତ କଷ୍ଟ ହେଇଗଲାଣି ପାର୍ଲର, ମୋର ସେମିତି ନାହିଁ।
ହୁଁ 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 ଆଚ୍ଛା,
ମୋର ଯିଏ ଯେମିତି ରେଟ୍ ଦେଲା, ସମସ୍ତଙ୍କୁ ମୁଁ ଖୁସି କରିକି ଛାଡ଼ିବା ହେଉଛି ମୋର ପାର୍ଲରର କାମ।
ମାନେ ପୁରା ବଜେଟ୍ ଫ୍ରେଣ୍ଡଲି।
ହଁ, ପୁରା ବଜେଟ୍ ଫ୍ରେଣ୍ଡଲି।
ଆଜ୍ଞା।
ମାନେ ଯିଏ ମାନେ ଦେଇପାରୁନି, ମୋର ବ୍ରାଇଡ଼ାଲ ମେକଅପ୍ ଆଜିକାଲି 10,000 12,000 ହେଲାଣି, ମୁଁ ସେମିତି ଇଏ କରେ।
ହୁଁ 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 ନିହାତି।
ଜଣେ ମାନେ ପୁରା ଦେଇପାରୁନି, ଗରିବ ଶ୍ରେଣୀର ଅଛି, ମୁଁ ତାକୁ କହିବି ହଉ 3-4 ହଜାର ଦେଇଦେ, ମାନେ ଯାହା ତୋ ଖୁସିରେ ଯାହା ଦେ।
ହୁଁ ହୁଁ
ମୁଁ ତାର ବି ଗୋଟେ ମନ ଅଛି ନା।
ନିହାତି। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ।
ତାପରେ ଆମେ ସବୁ ଗୁଣ୍ଡ ପକେଇଦବା।
ଆଜ୍ଞା, କ'ଣ କ'ଣ ମ୍ୟାଡ଼ାମ୍ ଗୁଣ୍ଡ ଏଇଠି ରଖିଛନ୍ତି?
ଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ପକେଇବା।
ଆଜ୍ଞା ମ୍ୟାମ୍, ପୁରା ହାଇ ଫ୍ଲେମ୍ରେ ଆମେ ପୁରା ମସଲାଟା କଷିବା?
ନାଇଁ ନାଇଁ ନାଇଁ, ହାଇ ଫ୍ଲେମ୍ ଦେବାନି। ତାପରେ ଆମେ ଗୁଣ୍ଡ ମସଲା ପକେଇଦବା, ଯେଉଁ ହାତ ତିଆରି କରିଛି ଗୁଣ୍ଡ ମସଲା।
ଆଜ୍ଞା, କ'ଣ କ'ଣ ମ୍ୟାଡ଼ାମ୍ ଏଇଟା ପକେଇଛନ୍ତି ଏଥିରେ?
ଏଇଟା ଗୁଜୁରାତି ଅଛି, ଗୁଜୁରାତି ଟିକେ, ଡାଲଚିନି ଟିକେ।
ଆଜ୍ଞା। ହୁଁ
ତାପରେ ଯେହେତୁ ଆମେ ଗୁଣ୍ଡ ମସଲା ପକେଇଲେ ପୋଡ଼ିଯିବ, ତେଣୁ ଟିକେ ପାଣି ଦେଇଦେବା, ଜଷ୍ଟ ହାଲକା।
ହୁଁ ଆଚ୍ଛା, ଏଇଟା ମ୍ୟାଡ଼ାମ୍ ନର୍ମାଲ ରୁମ୍ ଟେମ୍ପରେଚର ପାଣି ନା ଗରମ କରିଛନ୍ତି?
ମୁଁ ସବୁବେଳେ ମାନେ ସବୁ କରିରେ ଟିକେ ଗରମ ପାଣି ଦିଏ, ତ ଗରମ ପାଣି ଦେଲେ ତାର ଟେଷ୍ଟଟା ଟିକେ ଅଲଗା ଆସେ।
ଆଚ୍ଛା। ଆଜ୍ଞା, ଯେହେତୁ ଆମେ ମସଲା ଅଲରେଡ଼ି ଗୋଟେ ଟେମ୍ପରେଚର ଅଛି, ଆମେ ଥଣ୍ଡା ପାଣି ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ଟେମ୍ପରେଚର ଡ୍ରପ୍ କରିଯିବ।
ହୁଁ ହୁଁ ହଁ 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 ମସଲାଟା ଭଲସେ କଷି ହେଇଗଲେ ତାପରେ ଆମେ ଦେବା ମେନ୍ ଘିଅ।
ଘିଅ।
ମେନ୍ ହେଲା ଆର ଘିଅ।
ମ୍ୟାଡ଼ାମ୍, ଏଇଟା ତ ଆମେ ମସଲା କଷୁଛେ, ଏଇ ଷ୍ଟେଜ୍ରେ ଆମେ ଦେଶୀ ଘିଅଟା ପକେଇଲେ।
ହୁଁ ହୁଁ
ଆମର ଯେତେବେଳେ ପୁରା କରିଟା ରେଡ଼ି ହେଇଯିବ, ଉପରୁ ଯେମିତି ଆମେ ବହୁତ ସାରା ଡିସେସ୍ରେ ପକାଉ ଦେଶୀ ଘିଅ, ସେତେବେଳେ ପକେଇ ହେବ କି?
ହଁ, ପକେଇ ହବ। ଯେଉଁମାନେ ଘିଅ ଖାଇବାକୁ ଭଲ ପାଆନ୍ତି ସେମାନେ ପକେଇ ପାରିବେ, କିନ୍ତୁ ଯେଉଁମାନେ ଘିଅ ଖାଇବାକୁ ବହୁତ ଲୋକ ଭଲ ପାଆନ୍ତିନି, ହଁ, ତାର ହଁ, ମୁଁ ତ ଆଟଲିଷ୍ଟ ଘିଅ ଖାଇବାକୁ ଏତେ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ମସଲାରେ ହିଁ ଘିଅ ୟୁଜ୍ କରିଦେଲେ ସେ ଘିଅର ସ୍ମେଲଟା ରହିବନି, ଆଉ ମାନେ ଏଇ ଚିଙ୍ଗୁଡ଼ିର ରେସିପିଟା ବହୁତ ଟେଷ୍ଟ ଲାଗିବ।
ଆଜ୍ଞା। ତାର ଟିକେ ୟୁନିକ୍, ଟିକେ ପିକ୍ୟୁଲାର ସ୍ମେଲଟା ଗୋଟେ ଥାଏ। ହୁଁ ହୁଁ ଆଚ୍ଛା। ଆଜ୍ଞା, ଯେହେତୁ ମସଲାଟା ହିଁ ସେଇଥିରେ ରୋଷ୍ଟ ହେଉଛି ଦେଶୀ ଘିଅରେ।
ବାସ୍ ବାସ୍। ମସଲାରୁ ଏବେ ତେଲ ଛାଡ଼ିଗଲାଣି, ଆମେ ଏବେ ଚିଙ୍ଗୁଡ଼ିକୁ ପକେଇଦେବା।
ଆଜ୍ଞା। ମ୍ୟାମ୍, ଚିଙ୍ଗୁଡ଼ିଟା କ'ଣ ଭାଜିକି ଅଲରେଡ଼ି ରଖିଛନ୍ତି?
ହଁ, ଭାଜିକି ଅଲରେଡ଼ି ମୁଁ ରଖିଦେଇଛି।
ମାନେ ଆମେ ଯେମିତି ନର୍ମାଲ ଲୁଣ ହଳଦୀ ଗୋଳେଇକି ଭାଜେ।
ହଁ ହଁ ହଁ, ବାସ୍।
ଠିକ୍ ଅଛି। ମ୍ୟାଡ଼ାମ୍, ଏଇଠି ଆପଣ ଆଳୁଟା ଭାଜିକି ନେଇଛନ୍ତି ନା ସିଝେଇକି?
ନାଇଁ ନାଇଁ, ଆଳୁଟା ସିଝେଇ ଦେଇଛି।
ଠିକ୍ ଅଛି। ଚିଙ୍ଗୁଡ଼ି, ମସଲା ଆଉ ଆଳୁକୁ ମ୍ୟାଡ଼ାମ୍ କେତେ ଟାଇମ୍ ଆମକୁ କଷିବାକୁ ପଡ଼ିବ?
କିଛି ନା, ବେଶୀ ଟାଇମ୍ ନାହିଁ, ଜଷ୍ଟ 5 ମିନିଟ୍।
କ'ଣ କି ଚିଙ୍ଗୁଡ଼ିଟା ଅଲରେଡ଼ି ଭଜା ହେଇଯାଇଛି, ଆଳୁଟା ବି ଆମେ ସିଝେଇ ଦେଇଛେ।
ଭଜା ହେଇଯାଇଛି, ସିଝେଇ ଦେଇଛୁ, ବେଶୀ ଟାଇମ୍ ଲାଗିବନି। ହଁ, ଆମେ କଲର୍ ଆସିବା ପାଇଁ ଟିକେ କାଶ୍ମୀର ମିର୍ଚ ପକେଇଦେବା।
ଠିକ୍ ଅଛି। ଲଗଭଗ ସବୁ ତ ଇନଗ୍ରିଡ଼ିଏଣ୍ଟସ୍ ଆମର ମ୍ୟାମ୍ ୟୁଜ୍ ହେଇସାରିଛି। ଏଇଟା ଫୁଟିଲା ପରେ ରେଷ୍ଟ ଯାହା ବଞ୍ଚିଲା ସେଇଟା ପକେଇବା।
ପକାଯିବ। ହଁ,
ଘୋଡ଼େଇକି ମ୍ୟାଡ଼ାମ୍ କେତେ ଟାଇମ୍ ଆମକୁ କୁକ୍ କରିବାକୁ ପଡ଼ିବ?
ବେଶୀ ନାହିଁ, 5-10 ମିନିଟ୍।
5-10 ମିନିଟ୍ରେ ହେଇଯିବ। ମ୍ୟାଡ଼ାମ୍, 5-10 ମିନିଟ୍ ତ ହେଇଗଲାଣି, ଚେକ୍ କରିଦେବା ଆମର ରେଡ଼ି।
ହଁ ହଁ, ଆମେ ଏବେ ଚେକ୍ କରିଦେବା। ହେଇଗଲାଣି। ଲାଷ୍ଟରେ ଆମେ ଟିକେ ଗରମ ମସଲା, ଗରମ ମସଲା ଗୁଣ୍ଡ ଜଷ୍ଟ ହାଲକା, ତାପରେ ଧନିଆ ପତ୍ର।
ଆଜ୍ଞା। ଏବେ ମ୍ୟାଡ଼ାମ୍ ସର୍ଭ କରିବା।
ହଁ ହଁ ହଁ,
ରେଡ଼ି ତ ହେଇଗଲାଣି ଆମର ଦେଶୀ ଘି ପ୍ରନ୍ କରି।
ନିଅନ୍ତୁ, ଏବେ ଆପଣ ଟେଷ୍ଟ କରନ୍ତୁ, କେମିତି ହେଇଛି କହିବେ।
ନିହାତି ଭାବରେ ମ୍ୟାମ୍। ସୋ ଭିଉଅର୍ସ, ଆପଣ ପ୍ରନ୍ କରି ବହୁତ ଜଣଙ୍କ ହାତରୁ ବହୁତ ଟାଇପ୍ର ଖାଇଥିବେ, but this is something unique, ଯେଉଁଥିରେ କି ମ୍ୟାଡ଼ାମ୍ ମସଲାଟା ପୁରା କଷିଛନ୍ତି ଦେଶୀ ଘିଅରେ। ତ ଫାର୍ଷ୍ଟ ଗ୍ରେଭିଟା ଆମେ ଟ୍ରାଏ କରିବା।
ଦେଶୀ ଘିଅର ଫ୍ଲେଭର, ଯେଉଁ ରୋଷ୍ଟେଡ୍ ମସଲାର ଫ୍ଲେଭର ଦେଶୀ ଘିଅରେ, ସେଇଟା ପୁରା ଆସୁଛି। ବଟ୍ ଯେମିତି ମ୍ୟାଡ଼ାମ୍ କହିଲେ କି ଯଦି କାହାକୁ ଦେଶୀ ଘିଅର ସେ ଯେଉଁ ପଞ୍ଜେଣ୍ଟ ସ୍ମେଲ୍ରୁ ପ୍ରୋବ୍ଲେମ୍ ଅଛି, ତ ଏମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଗ୍ରେଭିଟା ବହୁତ ହି ବଢ଼ିଆ ଲାଗୁଛି। ତ ଚିଙ୍ଗୁଡ଼ିଟା ବି ପୁରା ପରଫେକ୍ଟଲି କୁକ୍ ଦିଶୁଛି। ଆପଣ ଦେଖୁଥିବେ କେତେ ଗରମ ଅଛି। ମୁଁ ତ ପ୍ରପରଲି ମୋର ରାଇସ୍ ସାଙ୍ଗରେ କି ରୋଟି ସାଙ୍ଗରେ ଏଇଟାକୁ ବସିକି ଏନ୍ଜୟ କରିବି। ମ୍ୟାଡ଼ାମ୍ ଏତେ ୱିଥ୍ ଲଭ୍ ଏଇଟା ପ୍ରିପେୟାର କରିଛନ୍ତି, ତାଙ୍କର ହିଁ hand curated recipe. I hope ସମସ୍ତେ ଇନଗ୍ରିଡ଼ିଏଣ୍ଟ ସହିତ ପ୍ରୋସିଜିଅର ନୋଟ୍ କରିସାରିଥିବେ। ମ୍ୟାଡ଼ାମ୍, ସେ ରେସିପିଟା କ'ଣ?
ଗୋଟେ ଯେଉଁ କଇଁଚି କାକୁଡ଼ି ନାଁ ଶୁଣିଥିବେ?
ଆଜ୍ଞା।
ସେଇ ପତ୍ରରେ ଶାଗ।
ନା ତ ମୁଁ ତ ଶୁଣିଛି, ମୋ ପାଇଁ ଟିକେ ନୂଆ, ମୁଁ କେବେ ଟେଷ୍ଟ କରିନି। ତା ପାଇଁ କ'ଣ କ'ଣ ଏଇଠି ମ୍ୟାଡ଼ାମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ତା ପାଇଁ ସେଇ କଇଁଚି କାକୁଡ଼ିର ପତ୍ର ନେଇଯାଇଛି କିଛି ପରିମାଣରେ। ତାକୁ ତାପରେ ତା ଦେହରେ ମିଶିବା ପାଇଁ ମୁଗ ଡାଲି ଆଉ ଏନି ପରିବା, ମାନେ କଖାରୁ ଟିକେ, ଜହ୍ନି ଟିକେ ଏମିତି ପକେଇ ଦେଇକି ତାକୁ ଟିକେ ମୁଁ ସିଝେଇକି ଆଗରୁ ରଖିଦେଇଛି।
ସିଝେଇକି ରଖିଦେଇଛନ୍ତି, ଆଚ୍ଛା।
ତାପରେ ତାକୁ ଫୁଟେଇବା ପାଇଁ ଆମର ଫୁଟଣ ଟିକେ ପକେଇବା ଆଉ ପ୍ଲସ୍ ତା ଦେହରେ ହେଉଛି କଟା ପିଆଜ, ରସୁଣ ଛେଚା, କଞ୍ଚା ଲଙ୍କା, ବାସ୍। ଅଏଲ୍ ଟିକେ।
ଏତିକିରେ ହେଇଯିବ।
ଏତିକିରେ ହେଇଯିବ।
ମ୍ୟାଡ଼ାମ୍, ଏଇଠି ଯେଉଁ ମୁଗ ଡାଲିଟା ଆପଣ ନେଇଛନ୍ତି, ସେଟା କ'ଣ ଡାଇରେକ୍ଟ ସିଝା ହେଇଛି ନା ଭଜା ହେଇକି ସିଝା ହେଇଛି?
ନା, ତ ମାନେ ଡାଇରେକ୍ଟ ସିଝେଇଲେ ମାନେ ତାର ଟେଷ୍ଟଟା ଟିକେ କମ୍ ଲାଗେ। ଟିକେ ଭାଜି ଦେଇକି ତାକୁ ସିଝେଇଲେ ବହୁତ ଭଲ ଲାଗେ।
ଠିକ୍ ଅଛି, ତାହେଲେ ମ୍ୟାଡ଼ାମ୍ ଆମେ ଆରମ୍ଭ କରିବା ଆମର ଶାଗ ରେସିପି। ପ୍ରଥମେ କ'ଣ କରାହେବ?
ପ୍ରଥମେ ଆମେ କ'ଣ କରିବା, କରେଇ ତାତିଗଲାଣି। ତାତିଗଲା ପରେ ଆମେ ଅଏଲ୍ ନେଇଯିବା।
ଏଇଟା ଆମେ ରିଫାଇଣ୍ଡ ଅଏଲରେ କରୁଛେ।
ଅଏଲ୍ ତାତିଗଲା ପରେ ଆମେ ଫୁଟଣ ପକେଇଦେବା।
ଏଥିରେ ସୋରିଷ, ଜିରା ଅଛି।
ସୋରିଷ, ଜିରା ଫୁଟିଗଲା ପରେ ଆମେ ଯେଉଁ କାଟି ରଖିଥିବା ପିଆଜ।
ରସୁଣଟା ଛେଚା ଅଛି।
ରସୁଣଟା ଛେଚା ଅଛି। ତାପରେ ଫୁଟଣ ହେଇଗଲାଣି। ତାପରେ ଆମେ ପିଆଜ ପକେଇଦେବା, କାଟି ରଖିଥିବା ପିଆଜ, ତାପରେ ରସୁଣ ଛେଚା, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା।
ମ୍ୟାଡ଼ାମ୍, ଏଇ ଯେଉଁ ଶାଗ ଆପଣ ଯେଉଁ କହିଲେ କଇଁଚି କାକୁଡ଼ିର ଶାଗ, ସେଇଟା ମ୍ୟାଡ଼ାମ୍ କୋଉଠୁ, ମାନେ ଏକ୍ଜାକ୍ଟଲି ଆପଣ ଫାର୍ଷ୍ଟ କେବେ ଟ୍ରାଏ କରିଥିଲେ ନା ଘରେ ହୁଏ?
ଆକ୍ଚୁଆଲି ମାନେ କ'ଣ କି, ମୁଁ ସବୁବେଳେ ୟୋଗା କରେ, ମର୍ଣ୍ଣିଂ ୱାକ୍ ବି କରେ। ସେଇଠି ଜଣେ ମୋର ଗୋଟେ ଫ୍ରେଣ୍ଡ ଅଛି, ସେ ତାଙ୍କ ଜେଜେମା ଏଇ ଶାଗ କରନ୍ତି। ସିଏ ମୋତେ କହିଲା, "ଶୁଣିଲୁ ସାଙ୍ଗ, ଆଉ ତୁ ଏଇ ଶାଗଟା ଖା, ଯେହେତୁ ମାନେ ତୋର ଆଖିଟା ପ୍ରୋବ୍ଲେମ୍।" ମୋର ଟିକେ ଆଖି ପ୍ରୋବ୍ଲେମ୍ ଦେଖେଇଲା। ତ ସେ କହିଲା, "ଏଇ ଶାଗଟା ଖା, ଆଖି ପ୍ରୋବ୍ଲେମ୍ ବହୁତ, ଆଖି ପାଇଁ ବହୁତ ଭଲ ଏ ଶାଗଟା, ଆଖି ପାଇଁ ଭଲ, ଡାଇବେଟିସ୍ ପାଇଁ ବି ଭଲ ଏ ଶାଗଟା।" ତେଣୁ ମୁଁ କହିଲି, ତାପରେ ଏଇଟା ଖାଆନ୍ତି ତ? ନା, ହଁ, ଆମର ଜେଜେମା ଏ ଶାଗ ସବୁବେଳେ କରନ୍ତି। ମୁଁ କହିଲି, ହଉ, ଥରେ ତୁ ମୋତେ ଦେ। ତାପରେ ସେ ଏଇ ପାର୍କରୁ ହିଁ ସେ ଶାଗଟା ତୋଳିକି ଦେଇଥିଲା।
ଆଚ୍ଛା ଆଚ୍ଛା
ତାପରେ ମୁଁ କଲି, ଦେଖିଲି ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଆମ ପଡ଼ୋଶୀ ଘରକୁ ବି ଦେଇଥିଲି। ସେ ମାଉସୀ କହିଲେ, ବହୁତ ବଢ଼ିଆ ଲାଗୁଛି ତ। ତାପରେ ମାନେ ମୁଁ କହିଲି, ନାଇଁ, ମୁଁ ଏଇ ରେସିପିଟା ହିଁ କରିବି। ଆଉ ସେଇଦିନଠୁ ମୁଁ କରୁଛି ଆଉ।
ମ୍ୟାଡ଼ାମ୍, ଏଇ ଯେଉଁ ଶାଗଟା କ'ଣ ଆମର ଏମିତି ପ୍ଲେଣ୍ଟିଲି ଆଭେଲେବଲ୍, ଆମେ ଯୋଉଠି ବି ଚାହିଁବା ନା ମାର୍କେଟରେ ଆଭେଲେବଲ୍, କୋଉଠି କେମିତି କ'ଣ ଆପଣ ପାଇଲେ?
ନା, ମାର୍କେଟରେ ଏଇଟା ପାଇବେନି। ଏଇଟା ପ୍ରାୟ ମାନେ ପ୍ରାୟ ବାଡ଼ି ବଗିଚାରେ ଏଇଟା ମନକୁ ଉଠିଯାଏ।
ମନକୁ ଉଠିଥାଏ,
ହଁ। ଆର ଫଳ ଯୋଉ ରେଡ୍ ରେଡ୍ କଲର, ଶୁଆ ମାନେ ଖାଇବାକୁ ବେଶୀ ଭଲ ପାଆନ୍ତି ଯୋଉ, ସେଇଟାକୁ କଇଁଚି କାକୁଡ଼ି କୁହାଯାଏ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଆପଣ କଇଁଚି କାକୁଡ଼ି କହୁଛନ୍ତି, ସେଥିରେ ଖାଲି ଆପଣ ପତ୍ର ଇଏ ପୋର୍ସନଟା ନେଇଛନ୍ତି?
ହଁ, ଖାଲି ପତ୍ର, ହଁ, ଖାଲି ପତ୍ରଟା।
ଠିକ୍ ଅଛି। ମ୍ୟାମ୍, ବାଇ the time ଆମର ପିଆଜଟା ଭଲସେ ସଟେ ହେଉଛି, ମୁଁ ପଚାରିବାକୁ ଚାହୁଁଛି କି ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି? ସମସ୍ତେ ଆପଣଙ୍କ ଭଳିଆ କୁକିଂ ପାଇଁ ପ୍ୟାସନେଟ୍ ନା ଫୁଡି କିଏ ଅଛନ୍ତି, ଖାଇବାକୁ ବହୁତ ପସନ୍ଦ କରନ୍ତି?
ନା, ଖାଇବାକୁ ତ ପସନ୍ଦ, ମୋ ଝିଅ ବି ପସନ୍ଦ କରେ, ମୋ ହଜବେଣ୍ଡ ବି ପସନ୍ଦ କରନ୍ତି, ଆଉ ଶାଶୁ ବି ମୋର ଭଲ ରୋଷେଇ କରନ୍ତି। ସେ ତାଙ୍କ ଷ୍ଟାଇଲରେ ରୋଷେଇ କରନ୍ତି, କିନ୍ତୁ ବହୁତ ଭଲ କରନ୍ତି।
ମାନେ ଆପଣଙ୍କ ମାଙ୍କ ରେସିପି ଗୋଟେ ଫାର୍ଷ୍ଟ ଆପଣ କହିଲେ ଭେଣ୍ଡିର ଗୋଟେ କରନ୍ତି, ସେ ସୋରିଷ ଦେଇକି ଗୋଟେ ତରକାରୀ, ସେଇଟା ଫେଭରେଟ୍। ତ ଶାଶୁଙ୍କର କ'ଣ ଏମିତି ଫେଭରେଟ୍ ରେସିପି ଥିବ ଯୋଉଟା ଆପଣଙ୍କୁ ଭଲ ଲାଗୁଛି?
ଶାଶୁ ଆମର କରନ୍ତି, ମାନେ ଚିକେନ କଷା କରନ୍ତି, ସେ ବହୁତ ବଢ଼ିଆ କରନ୍ତି।
ଆଚ୍ଛା, ଗୋଟେ ଗୋଟେ ରେସିପି ଆକ୍ଚୁଆଲି ଜଣ ଜଣଙ୍କ ହାତରେ ବି ସେଇ ମ୍ୟାଜିକଟା ଥାଏ।
ହାତରେ ବହୁତ ବଢ଼ିଆ। ହଁ, ସେ ଯେହେତୁ ମୋ ଶାଶୁଘର ବ୍ରହ୍ମପୁର ନା, ଆଉ ସେ ଚାରୁ ପାଣି ବି ବହୁତ ବଢ଼ିଆ କରନ୍ତି। ବାସ୍, ଆମର ଏବେ ପିଆଜଟା ଭଲସେ ଭାଜି ହେଇଗଲାଣି।
ପିଆଜଟା ଭଲସେ ଭାଜି ହେଇଗଲାଣି।
ପିଆଜ ଭଜା ହେଇଗଲା ପରେ ଆମେ କ'ଣ କରିବା, ସେ ଯେଉଁ ସିଝେଇକି ରଖିଥିବା ପରିବା ଆଉ ମୁଗକୁ ପକେଇଦେବା।
ଏଇଠି ମ୍ୟାଡ଼ାମ୍ ଆପଣ କ'ଣ କ'ଣ ପରିବା ନେଇଛନ୍ତି? କଖାରୁ ନେଇଛନ୍ତି?
ମୁଁ କଖାରୁ ନେଇଛି, ଜହ୍ନି ନେଇଛି।
ଜହ୍ନି, ଆଚ୍ଛା।
ଗ୍ରେଭିଟା ବହୁତ ଥିକ୍ ହେଇଯାଇଛି, ତେଣୁ ଆମେ ଟିକେ ଜଷ୍ଟ ହାଲକା ପାଣି ଦେଇଦେବା। ତାପରେ ଏଇଟା ଟିକେ ଫୁଟିଗଲା ପରେ ଆମେ ଶାଗ ପକେଇଦେବା।
ଆଜ୍ଞା, ଏଇଟା ଧୋଇକି ଆପଣ କାଟିକି ରଖିଛନ୍ତି।
ଧୋଇକି। ତାପରେ ଆମେ ଶାଗ ପକେଇଲେ। ତାପରେ ଆମେ ଅଳ୍ପ ଲୁଣ ପକେଇବା, ଯେହେତୁ ଆମେ ମୁଗ ସିଝେଇଲା ବେଳେ ଲୁଣ ପକେଇ ଦେଇଥିଲେ।
ପକେଇଛେ already।
ତେଣୁ ଏବେ ସ୍ଲାଇଟ୍ ଆମେ ଲୁଣ ପକେଇବା।
ଠିକ୍ ଅଛି।
ଜଷ୍ଟ ଶାଗରେ ବେଶୀ ଲୁଣ ପକେଇଲେ ଭଲ ନୁହଁ, ତେଣୁ।
And by the time ଆମର ଶାଗ ରେଡ଼ି ହେଉଛି, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଲାଇଫ୍ର ଗୋଟେ ଗୁଡ୍ ମେମୋରି ଯେଉଁଟାକି ସବୁବେଳେ ପର୍ଯ୍ୟନ୍ତ ଆପଣଙ୍କ ମନେ ଅଛି, ଆଉ ଗୋଟେ ସେମିତି ହିଁ ବ୍ୟାଡ୍ ମେମୋରି କି ଯେତେବେଳେ ଆପଣଙ୍କୁ ମାନେ ବ୍ରେକ୍ ଡାଉନ୍ ହେଇଥିବ କି କିଛି ଏମିତି କିଛି ମନେ ପଡ଼ୁଥିବ, କିଛି ସ୍ମୃତି ଯେଉଁଟାକି ଭଲ ବି ଥିବ ଆଉ ଗୋଟେ ଖରାପ ବି ଥିବ।
ମୋର ଭଲ ମେମୋରି ହେଲା ମୋ ଝିଅ ଯେତେବେଳେ ଜନ୍ମ ହେଇଥିଲା, ମୁଁ ସେତେବେଳେ ବହୁତ ଖୁସି ହେଇଥିଲି, କାରଣ ମୋତେ ଦରକାର ଥିଲା ଝିଅ। ମୋତେ ଝିଅମାନଙ୍କୁ ବହୁତ ଭଲ ଲାଗେ, ଝିଅମାନଙ୍କୁ ସଜେଇବାକୁ ଭଲ ଲାଗେ। ତେଣୁକରି ଯେତେବେଳେ ମୋର ଝିଅ ହେଲା, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ତାପରେ ବ୍ୟାଡ୍ ମେମୋରି କହିଲେ ଏବେ just recent one year back ମୋର ଏଇ ଆସୁଥିଲି ଏଇ ପୋଖରୀପୁଟ ଛକ ବ୍ରିଜ୍ ଉପରେ ମୋର ସିଭିୟର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମୋ ଆକ୍ସିଡେଣ୍ଟ ହେଲା, ମୋ ଝିଅ ସେତେବେଳେ ମାନେ ବହୁତ ମାନେ ଠାକୁରଙ୍କୁ ଡାକୁଥିଲା। ସେତେବେଳେ ସମସ୍ତେ ସେଠି କହୁଥିଲେ ଇଏ ଆଉ ବଞ୍ଚିବନି। ତ ମୁଁ ତ ସେତେବେଳେ ଜାଣିପାରୁନଥିଲି, ମୋର ସେନ୍ସ ନଥିଲା। ସେଇଟା ମୋର ବ୍ୟାଡ୍ ମେମୋରି ଥିଲା। କିନ୍ତୁ ତାପରେ ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି।
ଯାହା ହଉ ଆପଣ, ହଁ, ସମସ୍ତଙ୍କର ମାନେ ଦୁଆ ଥିବ ଯୋଉ କହନ୍ତି।
ହଁ, ସେଇ ଭଲ ପାଇବା ହିଁ ମୋତେ ସମସ୍ତେ ମାନେ ଭଲ ପାଇବାଟା ହିଁ ସମସ୍ତଙ୍କର ବଞ୍ଚେଇଦେଲେ,
ଭାବରେ। ଆପଣଙ୍କୁ ଯେମିତି ଭଲ ଲାଗେ ସମସ୍ତଙ୍କୁ ସର୍ଭ କରିବା, ସମସ୍ତଙ୍କୁ ବ୍ୟୁଟିଫାଇ କରିବା।
ହଁ, ନାଇଁ, ମୋତେ ବହୁତ ହେଲ୍ପ କରିଥିଲେ ସାଙ୍ଗ ସାହି ପଡ଼ିଶା, ମୋର ସାଙ୍ଗ ବି, ସେମାନେ ସବୁ ଖାଇବା ପିଇବା ସବୁ ଆଣି ଦେଉଥିଲେ।
ଶାଗଟା ମ୍ୟାଡ଼ାମ୍ ପୁରାପୁରି ହବାକୁ କେତେ ଟାଇମ୍ ଆଉ ଲାଗିବ?
ଏଇଟା କିଛି ନାହିଁ, ଏଇଟା ମାନେ ପରିବା ତ ଅଲରେଡ଼ି ସିଝି ଯାଇଛି, ମୁଗ ସିଝି ଯାଇଛି।
ଯାଇଛି।
ଏଇଟା 10 ମିନିଟ୍ ଲାଗିବ। ତାର କଞ୍ଚା ବାସ୍ନାଟା ପଳେଇଗଲା ପରେ ଶାଗ ରେଡ଼ି।
ମ୍ୟାଡ଼ାମ୍, ଧରନ୍ତୁ ଆମ ପାଖରେ ମୁଗ ଅଛି, ଆମେ ଭାଜିକି ରଖିଛେ ଆଉ ପରିବା କଞ୍ଚା ଅଛି, ତ ଆମକୁ କ'ଣ ଏମିତି ସିଝେଇବାକୁ ପଡ଼ିବ ନା ତେଲରେ ପକେଇକି ତାପରେ ପାଣି ଦେଲେ?
ନାଇଁ, ଆଉ ସିଝେଇବାକୁ ପଡ଼ିବ।
ଆଚ୍ଛା, already ଆଗ ସିଝେଇବାକୁ ପଡ଼ିବ।
ଆଗ ସିଝେଇ ଦେବା।
ଠିକ୍ ଅଛି।
ସିଝେଇ ଦେଲେ ମାନେ ଶାଗଟା ମାତ୍ର 10 ମିନିଟ୍ରେ ହେଇଯିବ।
ମ୍ୟାଡ଼ାମ୍, ଏଇଟା ତ ପୁରା ଗୋଟେ ମାନେ କ'ଣ କହନ୍ତି ଭିଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍, ଫାଇବର ସବୁ ମିକ୍ସ ହେଇକି ଗୋଟେ ରେସିପିଟେ ହେଇଗଲା। ଆମର ଶାଗରୁ ଆମକୁ ଫାଇବର ମିଳିଯିବ, ଭିଟାମିନ୍ସ ମିନେରାଲ୍ସ ଆମର ଭେଜିଟେବଲରୁ ମିଳିଯିବ, ପ୍ରୋଟିନ୍ ଆମକୁ ଆମର ଡାଲିରୁ ମିଳିଯିବ। ଯଦି ଆମେ ଚାହିଁବା ଖାଲି ଏଇ ଯୋଉ ପରିବାକୁ ପକେଇକି ଆଉ ଶାଗକୁ ପକେଇକି କରିହବ କି ମୁଗଟାକୁ ସ୍କିପ୍ କରିକି?
ଦେଖନ୍ତୁ, ଏ ମୁଗଟା ମାନେ କ'ଣ, ଯଦି ମନେକର ଆପଣ ଆଉ କିଛି ବନେଇ ପାରୁନାହାନ୍ତି, ତ ଏଇଥିରେ ବି ଆପଣ ରୁଟି ହଉ, ପରଟା ହଉ, ଏଥିରେ ସବୁ ମାନେ ଲଗେଇକିରି ଖାଇପାରିବେ।
ସବୁ ଜିନିଷ ଅଛି।
ଆଉ ଯଦି ମନେକର ଖାଲି ଶାଗ ଚାହିଁଲେ ତାହେଲେ ଟିକେ ସାଇଡ୍ ଆଇଟମ୍ ଖାଲି ଟିକେ ଜହ୍ନି ପକେଇବେ।
ଗୋଟେ side item ହିସାବରେ।
ଜହ୍ନି ସେମିତି ପିଆଜ ରସୁଣ ଛୁଙ୍କ ଇଏ କରିକି ଜହ୍ନି ଟିକେ ପକେଇକି ଖାଲି ଭାଜିଲେ ବି ବହୁତ ଟେଷ୍ଟ ଲାଗିବ। ଏଇଟା ଭାତ ସହିତ ଖାଇବାକୁ ବି ବଢ଼ିଆ ଲାଗିବ। ଏଇଟା ରୁଟି ସହିତ ବି ଖାଇପାରିବେ, ଭାତ ସହିତ ଖାଇପାରିବେ। ଏଟାରେ ମେନ୍ କରି କ'ଣ କହିଲେ, ଏଥିରେ ମେନ୍ କରି ଭିଟାମିନ୍ସ ବହୁତ ମିଳେ, କାହିଁକି ନା ଏଇଟା ପୁରା ପିଓର ପିଓର ଶାଗ। ଆଉ ସବୁ ଯେଉଁଗୁଡ଼ା ମାନେ ବାହାରେ ସବୁ ମିଳୁଛି, ସେମାନେ କ'ଣ ସବୁ ସାର ଦିଆ ଶାଗ। ଏଇଟା Naturally,
ଏଇଟା ନ୍ୟାଚୁରାଲି ଆମର grow ହେଉଛି। ଆଜ୍ଞା।
ହେଇଗଲା ଆମର ଏବେ ଶାଗ ରେଡି।
ଆଜ୍ଞା ମ୍ୟାମ୍, ସର୍ଭ କରିବା ଏବେ।
ଗ୍ୟାସ୍ ଅଫ୍ କରିଦେବା।
ଏଇଥିରେ। ସୋ ଭିଉଅର୍ସ, ମୋତେ ତ ପର୍ସନାଲି ଶାଗ ବହୁତ ପସନ୍ଦ ଆଉ ମୁଁ ସବୁ ଟାଇପ୍ର ଶାଗ ଟ୍ରାଏ ବି କରିସାରିଛି, ବଟ୍ ଏଇଟା ରହିଯାଇଥିଲା, ତ ମ୍ୟାଡ଼ାମଙ୍କ ଦୟାରୁ ଆଜି ମୁଁ ଏଇଟା ବି ଟ୍ରାଏ କରିବି। It is very new and very unique for me. ବହୁତ ଗୋଟେ ଫ୍ରେଶ୍ ଟେଷ୍ଟ ଏ ଶାଗର। ମୋତେ ଲାଗୁଥିଲା ସିଝିଗଲା ପରେ ଶାଗର କିଛି ଇଣ୍ଡିଭିଜୁଆଲ ଟେଷ୍ଟ ରହିବନି, ଯେହେତୁ ଆମେ ସେଥିରେ ଏତେ ସାରା ଇନଗ୍ରିଡ଼ିଏଣ୍ଟ ପକେଇଛେ, ବଟ୍ ଇଣ୍ଡିଭିଜୁଆଲି ଶାଗଟା ପୁରା ଷ୍ଟାଣ୍ଡ ଆଉଟ୍ କରୁଛି। ମ୍ୟାଡ଼ାମ୍ ଯେମିତି କହିଲେ, ୟାକୁ ଯଦି ଆପଣ ସ୍କିପ୍ କରିପାରନ୍ତି, ମୁଗ ଡାଲିକୁ ସ୍କିପ୍ କରିକି ଯଦି ଖାଲି ବି ଆପଣ ଟିକେ ଜହ୍ନି ଯେମିତି ମ୍ୟାମ୍ କହିଲେ ଫୁଟେଇକି ଭାଜିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍ ଏ ରେସିପି। ମୁଁ ନିହାତି ଭାବରେ ଏଇଟା ଟ୍ରାଏ କରିବି। ଆପଣମାନେ କାହା ପାଇଁ ୱେଟ୍ କରିଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ହ୍ୟାଣ୍ଡଫୁଲ୍ ଅଫ୍ ଇନଗ୍ରିଡ଼ିଏଣ୍ଟସ୍ ନିଅନ୍ତୁ। If you are lucky, you are getting this green, ତ ଏଇଟାକୁ ଶାଗ ଭାବରେ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Thank you so much, madam. ଆପଣ ପ୍ରନ୍ରେ ଗୋଟେ ଏତେ ବଢ଼ିଆ ଟିକେ ମଡ଼ିଫାଇଡ଼୍ ରେସିପି ଆମକୁ ଶିଖେଇଲେ, ତା ସହିତ ଏତେ ଗୋଟେ ହେଲ୍ଦି ଆଉ ଗୋଟେ କ'ଣ କହନ୍ତି ଲଷ୍ଟ ରେସିପି, ଆମର ଜିଓ ମାନେ ଓଡ଼ିଶାର ଲଷ୍ଟ ରେସିପି ଗୋଟେ ଶିଖେଇଲେ। Thank you so much for your time. So viewers, ଆଜିର ଦୁଇଟି ଯାକ ରେସିପିଜ୍ ବହୁତ ହି ୟୁନିକ୍ ଆଣ୍ଡ ଇକ୍ୱାଲି ହେଲ୍ଦି ଥିଲା, ଯେଉଁଥିରେ ଭିଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ ଆପଣଙ୍କୁ ଭରପୁର ମିଳିବ। ସୋ I Hope ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ଆଉ ସବୁତିକ ପ୍ରୋସିଜିଅର ଆପଣ ଭଲସେ ନୋଟ୍ କରିଥିବେ ଆଉ ନିଜେ ଖାଇବେ ଆଉ ସମସ୍ତଙ୍କୁ କରିକି ଖୁଆଇବେ, because if you once cook it, everybody is going to demand for more.
ଏମିତି ହିଁ କିଛି ନୂଆ ନୂଆ, at the same time unconventional healthy recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the brand new episodes of News 7 presents Taste the Best. Till then, you keep cooking, stay fit. See you next time. Bye.